ନମସ୍କାର। ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କର ଏବେ ତ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଯାତ୍ରା ଚାଲିଛି। ଠାକୁର ତ ଏବେ ବାହାରକୁ ବାହାରି ଆସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ବିନା ପିଆଜ ରସୁଣରେ ଗୋଟେ ସପୁରୀ ଖଟା ଆପଣମାନଙ୍କୁ ବନେଇବା ଦେଖେଇବି। ଦେଖନ୍ତୁ, ସେଥିପାଇଁ ସପୁରୀ ନେଇଛି, ଭୃଷୁଙ୍ଗ ପତ୍ର ଟିକେ ନେଇଛି ଫୁଟେଇବା ପାଇଁ, ଗୁଡ଼ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ନେଇଛି। ଦେଖନ୍ତୁ, ମସଲା ଗୁଣ୍ଡ ପାଇଁ ମୁଁ ନେଇଛି ଜିରା ଟିକେ, ସୋରିଷ ଟିକେ, ହେଙ୍ଗୁ ଟିକେ, ଆଉ ଧଳା ସୋରିଷ ଟିକେ, ପାନ ମଧୁରୀ ଓ ଗୋଲମରିଚ ଟିକେ ନେଇଛି, ଲବଙ୍ଗ ଟିକେ, ଡାଲଚିନି ନେଇଛି, ତେଜପତ୍ର ଗୋଟେ ନେଇଛି। ଆକୁ ଟିକେ ଅଳ୍ପ କରି ଭାଜିକି ମସଲାଟାକୁ ଆପଣ ପ୍ରସ୍ତୁତ କରିବା। ଫୁଟେଇବାକୁ ତ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ଆଉ ଟିକେ ମୁଁ ଅଦା ଛେଚିକି ନେଇଛି। ଆସନ୍ତୁ, ଏଥର ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମସଲାଟାକୁ ଆଗ ପ୍ରସ୍ତୁତ କରିନେବା। ଦେଖନ୍ତୁ, କଡ଼େଇଟା ବସେଇ ଦେଇଛି। ଶୁଖିଲା ଲଙ୍କାଟା ପ୍ରଥମେ ପକାଇଦେବେ। ଡାଲଚିନି, ଗୋଲମରିଚ, ଦୁଇଟା ଲବଙ୍ଗ। ହେରିକା ଟିକେ ଭାଜି ହେଇଗଲାଣି। ଆମେ ଏଥିରେ ଜିରା, ପାନମଧୁରୀ, ଟିକେ ସୋରିଷ, ହେଙ୍ଗୁ ଟିକେ ମୁଁ ଦେଇଛି, ଟିକେ ମେଥି। ଦେଖନ୍ତୁ, ମେଥି ଆଉ ସୋରିଷ ପରିମାଣଟା ଟିକେ କମ୍ ଦେବେ, ନଚେତ ମସଲାଟା ପିତା ଲାଗିବ। ପାନମଧୁରୀ ଟିକେ ଅଧିକ ଦେଲେ ବି ଭଲ ଲାଗିବ, ବାସ୍ନା ତାର ଭଲ ଲାଗିବ ଖଟାଟା। ତାକୁ ଭଲ ଭାବରେ ଟିକେ ଭାଜି ନେବେ ଧିମ ଆଞ୍ଚରେ। ଦେଖନ୍ତୁ, ୟାକୁ ଟିକେ ଶୀତଳ ହେଇଗଲେ ଆକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିନେବେ। ଆମେ ଏଥର ରିଫାଇନଟା ପକାଇଦେବା। ଆପଣ ଚାହିଁଲେ ବି ଏଇଟା ଘିଅରେ କରିପାରିବେ। ପଞ୍ଚ ଫୁଟଣ ଟିକେ ଦେବେ। କଞ୍ଚା ଲଙ୍କାଟା ମୁଁ ଏଠି ଦେଇଛି ଟିକେ ବାସ୍ନା ପାଇଁ। ଦେଖନ୍ତୁ, ଅଦା ଛେଚାଟା ଟିକେ ଦେଇଦେବେ। ଭୃଷୁଙ୍ଗା ପତ୍ର ଟିକେ ଦେବେ। ତେଜପତ୍ର ଗୋଟେ। ତେଜପତ୍ରଟା ବି ନଦେଲେ ଚଳିବ, ଟିକେ ବାସ୍ନା ପାଇଁ ମୁଁ ତେଜପତ୍ରଟା ଦେଇଛି। ଦେଖନ୍ତୁ, ସପୁରୀଟାକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଛି। ଲୁଣଟା, ହଳଦୀ ପାଉଡ଼ରଟା ଦେଇଦେବେ। ଲୁଣଟା ସ୍ୱାଦ ଅନୁସାରେ ଦେବେ। କିନ୍ତୁ ଗୁଡ଼ଟା ଦେବେ। କିନ୍ତୁ ଗୁଡ଼ ବଦଳରେ ବି ଚିନି ଦେଇପାରିବେ, କିନ୍ତୁ ମୁଁ ଟିକେ କଲର୍ ପାଇଁ ଗୁଡ଼ଟା ଦେଇଛି। ଗୁଡ଼ଟା ଦେଲେ ଟିକେ ଭଲ କଲର୍ ଆସିବ। ଗୁଡ଼ ନଥିଲେ ଆପଣ ଚିନି ଦେଇପାରିବେ। ଭଲ ଭାବରେ କଷି ହେଇଗଲାଣି, ବହୁତ ବାସ୍ନା ବି ଆସିଲାଣି। ଅଦା, ଭୃଷୁଙ୍ଗ ପତ୍ର, ଫୁଟଣ, କଞ୍ଚା ଲଙ୍କାର ବହୁତ ବାସ୍ନା ବି ଆସିଲାଣି। ଆସନ୍ତୁ, ଆମେ ଏଥର ପାଣିଟା ଦେଇଦେବା। କିନ୍ତୁ ପାଣିଟା ବେଶୀ ଦେବେନି, ସପୁରୀଟା ବେଶୀ ସିଝିବା ପାଇଁ ବି ସମୟ ଦରକାର ନାହିଁ।
ଦେଖିକି ପାଣିଟା ଆପଣ ଦେବେ ମେଜରମେଣ୍ଟ ଅନୁସାରେ। ଏହିପରି 5 ମିନିଟ୍ ଖଣ୍ଡେ ଆପଣ ଟିକେ ମିଡ଼ିୟମ୍ ଆଞ୍ଚରେ ସିଝିବାକୁ ଛାଡ଼ିଦେବେ। ହେଇଗଲାଣି। ଆସନ୍ତୁ ଆମେ ଏଥର ମସଲା ଯେଉଁ ପ୍ରସ୍ତୁତ କରିଥିଲେ, ଯେଉଁ ମସଲାଟା, ସେଇ ମସଲାର ଗୁଣ୍ଡଟାକୁ ପକାଇଦେବା। ଲଙ୍କା ତ ଫୁଟେଇଥିଲେ, ଦେଖିକି ଆଦେହରେ ବି ଲଙ୍କାଟା ଗୁଣ୍ଡ ହେଇଛି। ପିଲା ଯଦି ଥିବେ ବେଶୀ ପକାଇବେନି, ରାଗଟା ଦେଖିକି ଆପଣ ପକାଇବେ। ସପୁରୀ ଖଟାଟା ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଛି ଏଥର। କିନ୍ତୁ ସପୁରୀ ଖଟାର ରେସିପିଟା ତ ମୋର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବଜାରରୁ ସପୁରୀଟା ଆଣିକି ଏହିପରି ଭାବରେ ବିନା ପିଆଜ ରସୁଣରେ ସପୁରୀ ଖଟାଟା ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ତ ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ଚାଲିଛି, ତେଣୁ ଘରେ ଘରେ ତ ପିଆଜ ରସୁଣ ବି ପ୍ରାୟ ହେଉନି। ତେଣୁ ଆପଣମାନେ ୟାକୁ ଘିଅ ଅନ୍ନ ସହିତ ଏହିପରି ଭାବରେ ଖଟାଟା ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୋର ଏ ଭିଡ଼ିଓ ଟିକେ ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।